ଲେଖାଶ୍ରୀଙ୍କୁ ବିଜେଡିର ବଡ଼ ଉପହାର। ବାଲେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଟିକେଟ୍ ଦେଇଛି। ବିଜେପି ଛାଡ଼ିବାର କିଛି ଦିନ ପରେ ପରେ ତାଙ୍କୁ ଦଳ ବଡ଼ ଉପହାର ଦେଇଛି। ବାଲେଶ୍ୱର ଆସନରେ ଏଥରକ ଲଢ଼େଇ ରୋଚକ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ଏହି ଆସନରୁ ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ସାଂସଦ ପ୍ରାର୍ଥୀ କରିଛି। ପ୍ରତାପ ଏହି ଆସନରେ ଗତଥର ଜିତିଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ରବୀନ୍ଦ୍ର ଜେନାଙ୍କୁ 12,000 ଭୋଟରେ ହରାଇଥିଲେ। ରବୀନ୍ଦ୍ରଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କୁ ବିଜେଡି ଏଥର ବସ୍ତାରୁ ପ୍ରାର୍ଥୀ କରିଛି। ତେବେ ଲେଖାଶ୍ରୀଙ୍କୁ ବିଜେଡି ପ୍ରାର୍ଥୀ କରିବାର କ'ଣ ସବୁ କାରଣ ଅଛି, ଏହା ଆପଣଙ୍କ ଆଗରେ ରଖିବି। କିନ୍ତୁ ଟିକେଟ୍ ପାଇବା ପରେ ଲେଖାଶ୍ରୀ କ'ଣ କହିଛନ୍ତି, ପ୍ରଥମେ ଆସନ୍ତୁ ଆଗେ ଶୁଣିବା।
ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ମୋତେ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମନୋନୀତ କରିଥିବାରୁ ଏବଂ ଦଳର ମୁଖ୍ୟ ରାଜନୈତିକ ରଣନୀତିକାର ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ ଏବଂ ଦଳର ସାଧାରଣ ସମ୍ପାଦକ ସଂଗଠନ ଶ୍ରୀ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଓଡ଼ିଶାର ବିକାଶ ପାଇଁ, ବାଲେଶ୍ୱରର ବିକାଶ ପାଇଁ, ତାକୁ ମୁଁ ଆଗକୁ ନେବା ପାଇଁକି ମୋର 100% ଲଗେଇବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁକି ସବୁ ପ୍ରକାର ପ୍ରଚେଷ୍ଟା, ସବୁ ସମସ୍ତଙ୍କ ସାଙ୍ଗେ ମିଶିକିରି ଦଳକୁ କେମିତି ଆଗକୁ ନେବା, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଏଇଟା ହିଁ ମୋର ପ୍ରୟାସ ରହିବ।
ତେବେ ଲେଖାଶ୍ରୀଙ୍କୁ କାହିଁକି ବିଜେଡି ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ କଲା, ଏକଥା ଆପଣ ବି ଜାଣିବା ଦରକାର। ଏକ ଗ୍ରାଫିକ୍ସରେ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କାହିଁକି ଲେଖାଶ୍ରୀଙ୍କୁ ଏହି ଆସନରେ ପ୍ରାର୍ଥୀ କରିବା ଜରୁରୀ ଥିଲା ବା କାହିଁକି ଏହି ଆସନରେ ଲେଖାଶ୍ରୀଙ୍କୁ ଉପଯୁକ୍ତ ମଣିଲା ପ୍ରାର୍ଥୀ କରିବା ପାଇଁ। ଏକ ହେଉଛି ପ୍ରତାପଙ୍କ ବିପକ୍ଷରେ ବିଜେଡିର ମହିଳା କାର୍ଡ, ଦୁଇ ହେଉଛି ଲୋକସଭାରେ 33% ମହିଳାଙ୍କୁ ଟିକେଟର ବାର୍ତ୍ତା। ଇଏ ହେଉଛି ଆଉ ଗୋଟେ କଥା। ଲେଖାଶ୍ରୀଙ୍କ ଦ୍ୱାରା ବିଜେପିର ଗଣିତ ବିଗାଡ଼ିବାକୁ ବିଜେଡିର ଇଏ ଗୋଟେ ବଡ଼ ପ୍ରୟାସ ବୋଲି କୁହାଯାଇପାରେ। ଏଇଠି ମୁଁ କହି ରଖିବାକୁ ଚାହିଁବି, ଗତଥର ବିଜେଡି ଓ ବିଜେପି ମଧ୍ୟରେ କ୍ଲୋଜ୍ ଫାଇଟ୍ ହୋଇଥିଲା। 12,000 ମାର୍ଜିନକୁ ଚେକ୍ ଦେବାକୁ ଇଏ ଗୋଟେ ବଡ଼ ପ୍ରୟାସ ବିଜେଡିର ଆପଣ କହିପାରିବେ। ଏଠି ମୁଁ କହି ରଖିବି, ପୂର୍ବରୁ ଲେଖାଶ୍ରୀ ଥିଲେ ବାଲେଶ୍ୱର ବିଜେପିର ବଡ଼ ଚେହେରା, ଏବେ ସେ ବିଜେଡିରେ ଅଛନ୍ତି। ତେଣୁ ଲେଖାଶ୍ରୀଙ୍କ ବିଜେପି ଭୋଟକୁ କନଭର୍ଟ କରିବାକୁ ଇଏ ବିଜେଡିର ପ୍ଲାନ୍, ବିଜେଡିର ପ୍ରୟାସ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ମଧ୍ୟ ଆସିବି ଏବଂ ବାଲେଶ୍ୱରରୁ ଆଶୁତୋଷ ମଧ୍ୟ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବାକୁ ଚେଷ୍ଟା କରିବା। ପ୍ରଥମେ ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଆଶୁତୋଷ ମଧ୍ୟ ଆମ ସହିତ ଅଛନ୍ତି। ଆଶୁତୋଷ, ଗୋଟେ କଥା କୁହାଯାଇପାରେ କି ଯେହେତୁ ପୂର୍ବରୁ ପ୍ରାର୍ଥୀ ହୋଇଥିବା ସୁଭାଷିନୀ, କ୍ଷମା କରିବେ, ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀଙ୍କୁ ବସ୍ତା ଆସନରୁ ଟିକେଟ୍ ଦେଲା ପରେ ଏକଥା କ୍ଲିଅର ହେଇଯାଇଥିଲା ଯେ ବୋଧେ ଆଉ କାହାକୁ ବିଜେଡି ସୁପ୍ରିମୋ ଏହି ଆସନରେ ପ୍ରାର୍ଥୀ କରିବାକୁ ଯାଉଛନ୍ତି ଏବଂ ତାପରେ ପରେ ଏକଥା ବି ଚର୍ଚ୍ଚାରେ ରହିଲା ଯେ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ିବା ପରେ ପରେ ଇଏ କଳ୍ପନା ଜଳ୍ପନା ବଢ଼ିଗଲା ଯେ ହୁଏତ ତାଙ୍କୁ ହିଁ ଦଳ ଏହି ଆସନରୁ ପ୍ରାର୍ଥୀ କରିପାରେ ଲୋକସଭା ପାଇଁ।
ଆଜି ବିଜୁ ଜନତା ଦଳ ବାଲେଶ୍ୱର ଲୋକସଭା ପାଇଁ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁକୁ ଘୋଷଣା କରିଛି। କିଛି ଦିନ ପୂର୍ବରୁ ଲେଖାଶ୍ରୀ ସାମନ୍ତସିଂହାର ବିଜେପିରୁ ଯାଇ ବିଜୁ ଜନତା ଦଳରେ ଜଏନ କରିଥିଲେ। ତ ନିଶ୍ଚିତ ଭାବେ ଏକ କଳ୍ପନା ଜଳ୍ପନା ବିଭିନ୍ନ ଯଦି ଦେଖିବାକୁ ମିଳୁଥିଲା ଯେ ବାଲେଶ୍ୱର ଲୋକସଭା ଆସନରୁ କିଏ ପ୍ରାର୍ଥୀ ହବ, ତାକୁ ନେଇ ବିଭିନ୍ନ ଆଲୋଚନା ହଉଥିଲା। ଅନ୍ୟପଟେ ରବୀନ୍ଦ୍ର ଜେନାଙ୍କ ନାଁ ମଧ୍ୟ, ରବୀନ୍ଦ୍ର ଜେନା ମଧ୍ୟ ନାଁଙ୍କ ଚର୍ଚ୍ଚାରେ ଥିଲା ଏବଂ ସେ ମଧ୍ୟ ରେସ୍ରେ ଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ବସ୍ତା ଆସନରୁ ରବୀନ୍ଦ୍ର ଜେନାଙ୍କ ପତ୍ନୀଙ୍କୁ ଯେତେବେଳେ ପ୍ରାର୍ଥୀ କଲା, ତେଣୁକରି ନିଶ୍ଚିତ ଭାବେ ଏକ ପ୍ରକାର ସ୍ପଷ୍ଟ ହୋଇଥିଲା ଯେ ରବୀନ୍ଦ୍ର ଜେନା ବାଲେଶ୍ୱର ଲୋକସଭା ଆସନରୁ ଲଢୁନାହାନ୍ତି। ଅନ୍ୟପଟେ ସେ ନେଇ ମଧ୍ୟ ବିଭିନ୍ନ ଆଲୋଚନା ହଉଥିଲା। ରଘୁନାଥ ମହାନ୍ତି ମଧ୍ୟ ଯେତେବେଳେ ବିଜେପି ଛାଡ଼ିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସିଲା। ତେଣୁ ବର୍ତ୍ତମାନ ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁକୁ ଘୋଷଣା କରିଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ବିଜେପିକୁ ଗୋଟେ ବଡ ଚେକ୍ ଦେବା ପାଇଁ ଏ ଗୋଟେ ବିଜେଡିର
ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ବି ଟିକେ ଆସିବା ପାଇଁ ଚାହିଁବି। 12,000 ଭୋଟରେ ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ, ରବୀନ୍ଦ୍ର ଜେନା ହାରିଥିଲେ। ଏଇ 12,000 ଭୋଟକୁ ଚେକ୍ ଦେବା ପାଇଁ ଲେଖାଶ୍ରୀଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରାଗଲା ନା ଆଉ କ'ଣ?
ପ୍ରୀତିକାନ୍ତ, ମଧ୍ୟ ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥର ନୀଳଗିରି ପୁଅ ଭର୍ସେସ ନୀଳଗିରି ବୋହୂ ଲଢେଇ ହେବାକୁ ଯାଉଛି। କାରଣ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 ଜଣ ମହିଳା କ୍ୟାଣ୍ଡିଡେଟକୁ ଲୋକସଭାରୁ ଦେଇଛନ୍ତି। ଆଉ ତା ଭିତରୁ ଯଦି ଆପଣ ଦେଖିବେ, 33% ଓମେନ୍ କ୍ୟାଣ୍ଡିଡେଟ୍ ଯୋଉ ପ୍ରୋମିସ୍ ଥିଲା 2019ରେ ଥିଲା, ଆଉ 2024ରେ ମଧ୍ୟ ସେଇଆ ଦେଖିବାକୁ ମିଳିଛି। ଅର୍ଥାତ୍ ବିଜୁ ଜନତା ଦଳର ସୁପ୍ରିମୋ ଆଉ ତା ସହିତ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ, ତାଙ୍କର ଯୋଉ ପ୍ରୋମିସ୍ ଥିଲା ଯେ ମହିଳାଙ୍କୁ ଏଥର 33% ଆସନରେ ଦିଆଯିବ, ଟିକେଟ ଦିଆଯିବ, ସେଇଆ ହିଁ ଦେଖିବାକୁ ମିଳିଛି।
ହୁଁ ହୁଁ ହୁଁ
ଆଉ ଯଦି ଲେଖାଶ୍ରୀ କଥା ଆପଣ ଦେଖିବେ, ଲେଖାଶ୍ରୀ ଆମେ ଆଲୋଚନା କରୁଛନ୍ତି, ଯେହେତୁ ନୀଳଗିରିର ପୁଅ ହଉଛନ୍ତି ପ୍ରତାପ ଷଡ଼ଙ୍ଗୀ ଆଉ ନୀଳଗିରିର ବୋହୂ ହଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ 2019ରେ ଜିତିଥିଲେ, ଏଥର ମଧ୍ୟ ସେ ପୁଣି ଥରେ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ହୁଁ ହୁଁ
ଏପଟେ ଯଦି ଆପଣ ଦେଖିବେ, ଲେଖାଶ୍ରୀ ସାମନ୍ତସିଂହାର ବିଜେଡିର ଲୋକସଭା ଟିକେଟ ପାଇଛନ୍ତି ବାଲେଶ୍ୱର ଆସନ ପାଇଁ। ଆଉ ତା ସହିତ ଏବେ କଥା ଉଠୁଛି, ଯୋଉ କଥା ଆପଣ ପଚାରୁଛନ୍ତି, 12,956 ଖଣ୍ଡ ଭୋଟରେ ସେ ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ।
ହୁଁ
ଏବେ ଲେଖାଶ୍ରୀ ଯୋଉ ପ୍ରତାପ ଷଡ଼ଙ୍ଗୀ ଯୋଉ ଭୋଟର ମାର୍ଜିନରେ ଜିତିଥିଲେ, ସେଇଟା ତାଙ୍କୁ ବ୍ରେକ୍ ଲଗେଇବେ ନା ଏବେ କଥା ଉଠୁଛି ଯେ ପ୍ରତାପ ଷଡ଼ଙ୍ଗୀ ସେକେଣ୍ଡ ଟାଇମ ପାଇଁ, ଅର୍ଥାତ୍ ଦ୍ୱିତୀୟ ଥର ପାଇଁ ମଧ୍ୟ ତାଙ୍କର ବିଜୟ ବାନା ଉଡେଇବେ?
ହୁଁ
ଇଏ ନିଶ୍ଚିତ ଭାବରେ ଫଳାଫଳ ଆସିଲା ପରେ ଜଣା ପଡିବ।
ହୁଁ
କିନ୍ତୁ ଗୋଟିଏ କଥା କୁହାଯାଇ ପାରିବ ଯେ ମହିଳାଙ୍କ ଭୋଟ କଥା କୁହନ୍ତୁ ବା ତା ସହିତ ଭାରତୀୟ ଜନତା ପାର୍ଟିର ସେଠି ଯୋଉ ରହିଛି, ଗତ ଥର ଜିତିଥିଲା ଯେହେତୁ ସେଠି ଭାରତୀୟ ଜନତା ପାର୍ଟି, ଆଉ ଇଏ ନୀଳଗିରିର ବୋହୂ ଆଉ ନୀଳଗିରିର ପୁଅ ସିଏ, ଅର୍ଥାତ୍ ନୀଳଗିରି ବିଧାନସଭା।
ହୁଁ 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 ପ୍ରୀତିକାନ୍ତ, ଆଉ ଗୋଟେ କଥା ଏଇଆ ମଧ୍ୟ ରହିବ କି, ଯେହେତୁ ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ବିଜେପି ଛାଡ଼ି ବିଜେଡିକୁ ଆସିଲେ, ସେ ସମୟରେ ଗୋଟିଏ ଚର୍ଚ୍ଚା ହେଲା ଯେ ତାଙ୍କର ଯେଉଁ ଭୋଟ ଥିଲା, ଯେ ତାଙ୍କର ଯେଉଁ ସେଇଠି ସାଙ୍ଗଠନିକ ସ୍ଥିତି ଥିଲା, ବିଜେପିର ତାଙ୍କର ସମର୍ଥକ ଥିଲେ, ଏବେ ବିଜେଡିକୁ ଆସି ସାରିବା ପରେ ସେମାନଙ୍କର କୁହାଯାଇପାରେ ଭୋଟ ବ୍ୟାଙ୍କଟି ପ୍ରଭାବିତ ହେବ, ବିଜେପି ଗୋଟେ ବଡ଼ ପ୍ରଭାବ ଏହା ଉପରେ ପଡ଼ିବ ବୋଲି ଆକଳନ କରାଗଲା। ଏବେ ସେହି ଭୋଟକୁ ବିଜେଡି ଲଗାଇବ ନିର୍ବାଚନରେ ଲେଖାଶ୍ରୀ ସାମନ୍ତସିଂହାରଙ୍କର?
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, ଯେହେତୁ ଇଏ ନୀଳଗିରି ଆପଣ ଜାଣିଛନ୍ତି, ଗତ ଥର ସେ ଆସନଟି ଭାରତୀୟ ଜନତା ପାର୍ଟି ବିଧାୟକ ଜିତିଥିଲେ।
ହୁଁ
କିନ୍ତୁ ତା ପୂର୍ବରୁ ଯଦି ଦେଖିବେ, ସେ ଆସନଟି ବିଜେଡି ବିଧାନସଭା କ୍ଷେତ୍ର କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମାତ୍ର ଇଏ 12,000 ଭୋଟ ବ୍ୟବଧାନରେ ଜିତିଥିଲେ କିଏ, ଲୋକସଭା କ୍ୟାଣ୍ଡିଡେଟ୍ ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର।
ହୁଁ
କିନ୍ତୁ ନୀଳଗିରି ଫ୍ୟାକ୍ଟରଟା ସବୁଠୁ ବଡ ଫ୍ୟାକ୍ଟର ରହିବ, ଇଏ ପୁଅ ଆଉ ବୋହୂ, ତେଣୁ ନୀଳଗିରି ଭୋଟଟା କୁଆଡେ ଯାଉଛି, ଆଉ ଇଏ ମାତ୍ର 12,000 ଭୋଟରେ ଯେହେତୁ ଜିତିଥିଲେ, ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଫ୍ୟାକ୍ଟର ରହିବ ନୀଳଗିରିର ଫଳାଫଳ।
ହୁଁ
ଯଦି ଦେଖିବେ, ଆ ଭିତରେ ସୁକାନ୍ତ ନାୟକ ଗତ ଥର ଯିଏ ବିଧାୟକ ହେଇଥିଲେ, ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ ଭାରତୀୟ ଜନତା ପାର୍ଟି, ସେ ଛାଡିକି ବିଜେଡିରେ ମିଶି ସାରିଛନ୍ତି।
ହୁଁ
ତେଣୁ ସେଠି 2014ରେ ଗୋଟେ ମତ ଲୋକଙ୍କର ରହିଥିଲା, 2019ରେ ଗୋଟେ ମତ ରହିଥିଲା।
ଠିକ।
ତେଣୁ ଏ କ୍ଷେତ୍ରରେ ଲେଖାଶ୍ରୀ ଯେହେତୁ ସେ ଅଞ୍ଚଳର ବୋହୂ, ତେଣୁ ଇଏ ପୁଅ, ଇଏ ଗୋଟେ ବଡ ଫ୍ୟାକ୍ଟର।
ହୁଁ ହୁଁ
ଦ୍ୱିତୀୟ କଥା
ବିଲକୁଲ, ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର କୁହାଯାଇପାରେ। ପ୍ରୀତିକାନ୍ତ, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଆଶୁତୋଷ ମଲ୍ଲିକ ବି ଯୋଡ଼ି ହୋଇଛନ୍ତି, ଆମ ବାଲେଶ୍ୱର ରିପୋର୍ଟର। ଆଶୁତୋଷ, ସତରେ କ'ଣ ଗୋଟେ ବିଗ୍ ଫାଇଟ୍ ଆମେ ବାଲେଶ୍ୱରରେ ଦେଖିବାକୁ ପାଇବା? ଯେମିତି ଗଣିତ ଏଠି ପ୍ରୀତିକାନ୍ତ କହୁଥିଲେ, 12,000 କ୍ଲୋଜ୍ ଫାଇଟ୍ରେ ଏଠି ପ୍ରତାପ ଷଡ଼ଙ୍ଗୀ ଗତଥର ଜିତିଥିଲେ, ଏଥରକ 12,000 ଭୋଟର ସେଇ ମାର୍ଜିନକୁ ଲେଖାଶ୍ରୀ କାଟିବାକୁ ଚେଷ୍ଟା କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯଦି କହିବା ଗତ ଯଦି କହିବା ସାଧାରଣ ନିର୍ବାଚନରେ ଏ ଯୋଉ
ପ୍ରତାପ ଷଡ଼ଙ୍ଗୀ ବିଜୟ ହୋଇଥିଲେ। ଯଦି କହିବା 12,000ରୁ କିଛି ଭୋଟରେ ଅଧିକ ଭୋଟରେ ତାଙ୍କର ବିଜୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଲେଖାଶ୍ରୀ ଆସିଛନ୍ତି, ଲେଖାଶ୍ରୀ ଯେହେତୁ ବିଜେପି ଦଳରେ ଥିଲେ, ବିଜେପିର କିଭଳି ରହିଛି ରଣନୀତି ତାକୁ ବେଶ ଭାବରେ ସେ ପ୍ରକୃତ ଥିବେ ନିଶ୍ଚିତ ଭାବେ। ତେଣୁକରି ତାଙ୍କର ମଧ୍ୟ ଯେତେବେଳେ ପୂର୍ବରୁ ମଧ୍ୟ ସେ ବାଲେଶ୍ୱର ଲୋକସଭା ଆସନ ପାଇଁ ଆଶାୟୀ ଥିଲେ, ଅନ୍ୟପଟେ ଆଉ ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ତଥା ଯଦି କହିବା ନୀଳଗିରି ର ବୋହୂ। ତେଣୁ ନିଶ୍ଚିତ ଭାବେ ଏହା ବିଜେପିର ଭୋଟ ଗଣିତକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ବୋଲି ଏକ ପ୍ରକାର ଆଲୋଚନା ମଧ୍ୟ ହଉଛି। କାହିଁକିନା ଯେହେତୁ ଲେଖାଶ୍ରୀ ବାହାର ଅଞ୍ଚଳର ନୁହନ୍ତି, ସେ ବାଲେଶ୍ୱର।
ଲେଖାଶ୍ରୀ ବାହାର ଅଞ୍ଚଳର ନୁହନ୍ତି, ସେ ବାଲେଶ୍ୱର ଅଞ୍ଚଳର ଏବଂ ନୀଳଗିରି ଅଞ୍ଚଳର, ତେଣୁକରି ନିଶ୍ଚିତ ଭାବେ ଏକ ବଡ଼ ପ୍ରଭାବ ପକାଇବ। ତେଣୁ
ଯଦି କୌଣସି ଦଳୀୟ ନେତାଙ୍କ ଜାଗାରେ ଅନ୍ୟ ଦଳରୁ ଆମଦାନୀ ନେତାଙ୍କୁ ଟିକେଟ୍ ଦିଆଯାଏ, ସେଇ ଜାଗାରେ ଦଳୀୟ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏଇଠି ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ବୋଲି କୁହାଯାଇପାରେ। ଯେଉଁ ଆସନରେ ରବୀନ୍ଦ୍ର ଜେନା ଲଢ଼ୁଥିଲେ ଏହି ଲୋକସଭା ଆସନରୁ, ତାଙ୍କ ସ୍ତ୍ରୀଙ୍କୁ ଏବେ ବସ୍ତା ଆସନରେ ଟିକେଟ୍ ଦିଆଯାଇଛି, ଯାହାଦ୍ୱାରା ଏବେ ଏହି ଆସନରେ ରବୀନ୍ଦ୍ର ଜେନାଙ୍କର ବି ସମର୍ଥନ ରହିବ ଲେଖାଶ୍ରୀଙ୍କ ପ୍ରତି।
ଆଗାମୀ ଦିନରେ 2024 ଲୋକସଭା ନିର୍ବାଚନ ଗୋଟେ ବିଗ୍ ଫାଇଟ୍ ହେବ ବୋଲି ଆଶା କରାଯାଉଛି। ପ୍ରବୀଣ।
ଧନ୍ୟବାଦ ଆଶୁତୋଷ, ଆପଣଙ୍କୁ ଅଧିକ ସୂଚନା ଦେଇଥିବାରୁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ବାଲେଶ୍ୱର ଆସନ ଉପରେ ସମସ୍ତଙ୍କ ନଜର ରହିବ, ପ୍ରତାପ ଷଡ଼ଙ୍ଗୀ ବନାମ ଲେଖାଶ୍ରୀ ସାମନ୍ତ ସିଂହାର। ଯେହେତୁ ପୂର୍ବରୁ ରବୀନ୍ଦ୍ରଙ୍କ କଥା କହିବା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ କଥା କହିବା, ଗତଥର ନିର୍ବାଚନରେ ପାଖାପାଖି 12,000 ଭୋଟରେ ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ। ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରିକି ଏଠି ବିଜେଡି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏବଂ ସେହି ଜାଗାରେ ଏବେ ରବୀନ୍ଦ୍ର ଜେନାଙ୍କର ମଧ୍ୟ ସମର୍ଥନ ରହିବ, ଯିଏକି ଗତଥର ଏହି ଆସନରେ, ଏହି ଲୋକସଭା ଆସନରେ ପ୍ରାର୍ଥୀ ରହିଥିଲେ। ତେଣୁ ବସ୍ତା ଆସନରେ ତାଙ୍କର ପତ୍ନୀ ସୁଭାଷିନୀଙ୍କୁ ଏଠି ବିଜେଡି ପ୍ରାର୍ଥୀ କରିଛି। ତେଣୁ ଏଠି ପ୍ରତାପ ଷଡ଼ଙ୍ଗୀଙ୍କୁ ଘେରିବା ପାଇଁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରେ। ନନାଙ୍କୁ କେମିତି ରୋକିବେ ଲେଖା, ତା ଉପରେ ସମସ୍ତଙ୍କ ନଜର ରହିବ ଏ ବାଲେଶ୍ୱର ଲୋକସଭା ଆସନରେ।